କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ସିକିଘାଇଠାରେ କନ୍ଧମାଳ ଗଣମାଧ୍ୟମ ସଂଘ ପକ୍ଷରୁ 2020-2021 ବର୍ଷର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କନ୍ଧମାଳ ଗଣମାଧ୍ୟମ ସଂଘର ସଭାପତି ମିଲନ କହଁର, ଉପସଭାପତି ଗଗନ କୁମାର ପ୍ରଧାନ, ଫିଲିପ କୁମାର ଦିଗାଲ, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ, ବରିଷ୍ଠ ସାମ୍ବାଦିକ ପତିତପାବନ ସାହୁ, କେ ଲିଲିମା ରାଓ, କ୍ଷୀରୋଦ କୁମାର ସାହାଣୀ, ସୂର୍ଯ୍ୟକାନ୍ତ ବେହେରା, ବାଲିଗୁଡ଼ା ଉପଖଣ୍ଡ ଗଣମାଧ୍ୟମ ସଂଘର ସମ୍ପାଦକ ସୀମାଞ୍ଚଳ ସାହୁ, ବୈଦ୍ୟନାଥ ବେହେରା ଏବଂ ସମସ୍ତ ବ୍ଲକର ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରଥମେ ଉପସଭାପତି ଫିଲିପ କୁମାର ଦିଗାଲ ବୈଠକକୁ ଆରମ୍ଭ କରି ସଭାପତି, ଉପସଭାପତି, ବରିଷ୍ଠ ସାମ୍ବାଦିକଙ୍କୁ ସ୍ୱାଗତ କରିଥିଲେ। କନ୍ଧମାଳ ଗଣମାଧ୍ୟମ ସଂଘର ପାଖାପାଖି 2 ବର୍ଷ ହେଲା ବୈଠକ ହୋଇପାରିନଥିଲା। କରୋନା କଟକଣା ଯୋଗୁଁ ଏହି ବର୍ଷର ଶେଷ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଯେଉଁ ପଦବୀର କର୍ମକର୍ତ୍ତା ନଥିଲେ, ଆଜି ତାହା ଚୟନ କରାଯାଇଥିଲା। କନ୍ଧମାଳ ଗଣମାଧ୍ୟମ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଇମାନୁଏଲ ନାୟକ, ଯୁଗ୍ମ ସମ୍ପାଦକ ତପସ୍ୱିନୀ ମଲ୍ଲିକ, କନ୍ଧମାଳ ଗଣମାଧ୍ୟମ ସଂଘର ଆବାହକ ସୁବ୍ରତ କୁମାର ମହାନ୍ତି, ଉପଦେଷ୍ଟା କେ ଲିଲିମା ରାଓଙ୍କୁ ଚୟନ କରାଯାଇଥିଲା। ପରିଶେଷରେ ଉପସଭାପତି ଫିଲିପ କୁମାର ଦିଗାଲ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସମାପ୍ତ କରିଥିଲେ। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।